କର୍ମ କରିବାର ଅଦ୍ୱିତୀୟ ପରମେଶ୍ୱର ଆମର ପରମେଶ୍ୱର ଅଟନ୍ତି। ସେ ଆଶ୍ଚର୍ଯ୍ୟ କର୍ମ କରିବାର ଅଦ୍ୱିତୀୟ ଅଟନ୍ତି, ତାଙ୍କର ତୁଲ୍ୟ କେହି ନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ତାଙ୍କ ବାକ୍ୟ ଦ୍ଵାରା ଆମ ପ୍ରତ୍ୟେକଙ୍କୁ କଥା ହେବା ପାଇଁ ଚାହାନ୍ତି। ଆଜି ପ୍ରଭୁଙ୍କ ବାକ୍ୟରୁ ମୁଁ ଆପଣ କେତୋଟି ବିଷୟ କହିବା ପାଇଁ ଚାହେଁ। ଦୟାକରି ସମସ୍ତେ ଦେଖନ୍ତୁ ଆପଣ ମାଥିଉ ତାର 14 ପର୍ବ, ମାଥିଉ 14 ତାର 25 ପଦରୁ ଯଦି 31 ପଦ ପର୍ଯ୍ୟନ୍ତ ପଢିବେ, ଆପଣ ଗୋଟେ ଘଟଣା ଜାଣିପାରିବେ। ସେଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାତ୍ରିର ଚତୁର୍ଥ ପ୍ରହରରେ ସମୁଦ୍ର ଉପରେ ଚାଲିକି ଆସୁଛନ୍ତି। ଆଉ ସେମାନେ ଭାବିଲେ ଏଇଟା ଭୂତ, କାରଣ ସେମାନଙ୍କ ବାପା କାଳରେ କେବେ ଦେଖି ନାହାନ୍ତି ଜଳରେ ଚାଲିକି ଆସିବାର। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳ ଉପରେ ଚାଲିକି ଆସୁଛନ୍ତି, ଭୟଗ୍ରସ୍ତ ହଉଛନ୍ତି। ଯୀଶୁ ଆସିକି କହୁଛନ୍ତି, ଏ ତ ମୁଁ, ଭୟ କର ନାହିଁ। ଯଦି ଆପଣ ଦେଖିବେ 28 ପଦରେ, ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମତେ ଆଜ୍ଞା କରନ୍ତୁ। ସେ କହିଲେ ଆସ। ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନକୁ ଦେଖି ଭୟ କଲେ, ପୁଣି ବୁଡି ଯାଉ ଯାଉ ଚିତ୍କାର କଲେ, ହେ ପ୍ରଭୁ, ମତେ ରକ୍ଷା କରନ୍ତୁ। ଯୀଶୁ ସେଇ କ୍ଷଣି ହାତ ବଢାଇ ତାକୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲେ? ପ୍ରଭୁ ଯୀଶୁ ଜଳ ଉପରେ ଚାଲିକି ଆସୁଛନ୍ତି। ପିତର କନଫର୍ମ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁ ଯଦି ଆପଣ ତାହେଲେ ମତେ ଜଳ ଉପରେ ଚାଲିବା ପାଇଁ ଦିଅନ୍ତୁ। ପ୍ରଭୁ କହିଲେ ଆସ। କାଲି ଯୀଶୁ କହୁନାହାନ୍ତି ମୁଁ ଚାଲିପାରିବି, ତୁମେ ଚାଲିପାରିବନି। ଯୀଶୁ କହୁଛନ୍ତି ତୁମେ ମାନେ ମୋ ଠାରୁ ମଧ୍ୟ ମହତ ମହତ କାର୍ଯ୍ୟ କରିବ। ଏମିତିକା ଗୁରୁ କୋଉଠି ଅଛନ୍ତି? ଯୋଉ ଗୁରୁ କଣ କରିବ, ଶିଷ୍ୟମାନଙ୍କୁ ଏଇ ଫ୍ରିଡମ ଟା ଦେବେ ଯେ ତୁମେ ମୋ ଠାରୁ ମହତ କାମ କରିବ। ମହତ କାମ କରିବ ସତ କଥା, ଆପଣ ଯୀଶୁ ହେଇପାରିବେନି। ଥରେ ଜଣେ ଲୋକ ପଚାରୁଛି, ଆଜ୍ଞା ଯୀଶୁ ତ 40 ଦିନ ଫାଷ୍ଟିଂ କରିଥିଲେ, ମୁଁ 50 ଦିନ କଲେ କେମିତି ହୁଅନ୍ତା? ପାଳକ ଆଜ୍ଞା ବୁଝିଲେ ଆଉ କହିଲେ, ତୁମେ ଯୀଶୁଙ୍କ ଠାରୁ ବଡ ହେବା ପାଇଁ ଦିନ ଫାଷ୍ଟିଂ କରନ୍ତୁ ବା 40 ଦିନ 10 ଥର ଫାଷ୍ଟିଂ କରନ୍ତୁ, ଆପଣ ଯୀଶୁ ହେଇପାରିବେନି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ତ ସେ ଚାଲିକି ଆସିଛନ୍ତି ଯୀଶୁଙ୍କ ସହିତ, କିନ୍ତୁ ଯେତେବେଳେ ପବନକୁ ଦେଖୁଛନ୍ତି, ପିତର ଯେତେବେଳେ ପବନ ଆଡକୁ ଅନଉଛନ୍ତି, ଲେଖାଯାଉ ସେ ବୁଡିବାକୁ ଲାଗିଲେ। ଯୋଉ ବ୍ୟକ୍ତି ଯୀଶୁଙ୍କ ସହିତ ଚାଲୁଥିଲେ, ଯେତେବେଳେ ସେ ପବନକୁ ଅନଉଛନ୍ତି, ସେ ବୁଡିବା ପାଇଁ ଲାଗୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ମାନେ ମଧ୍ୟ ଯେତେବେଳେ ଯୀଶୁଙ୍କୁ ନ ଅନେଇକି ପରିବେଶକୁ, ପରିବେଷ୍ଟନୀକୁ ଅନେଇବେ, ଆପଣ ବୁଡିବେ। ଯୀଶୁଙ୍କୁ ଲକ୍ଷ୍ୟ କରି ଚାଲନ୍ତୁ। ଆପଣଙ୍କ ଜୀବନ ଯାତ୍ରାରେ ଆପଣ ଆଖି ଦିଟା ଯୀଶୁଙ୍କ ଉପରେ ଲାଗିକି ରହିବା ଦରକାର, ଅନ୍ୟ ଆଡେ ନାହିଁ। ଯଦି ଆପଣ ପବନକୁ ଦେଖିବେ, ପରିସ୍ଥିତିକୁ ଦେଖିବେ, ଆପଣ ବୁଡିବାକୁ ଲାଗିଲେ। ମୋର ପ୍ରିୟ ମାନେ, ଯଦି ଆପଣ ପବନକୁ ଅନେଇବେ, ପରିସ୍ଥିତିକୁ ଅନେଇବେ, ଆପଣଙ୍କ ବିଜନେସଟା ବୁଡିବ, ଆପଣଙ୍କ ଫ୍ୟାମିଲିଟା ବୁଡିବ, ଆପଣଙ୍କ ଲାଇଫଟା ବୁଡିବ, ଆପଣଙ୍କ ମିନିଷ୍ଟ୍ରିଟା ମଧ୍ୟ କୋଲାପ୍ସ ହେଇଯିବ। ପରିସ୍ଥିତିକୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କ ଆଡକୁ ଦେଖନ୍ତୁ। ମୁଁ ଜାଣେ ନା ଆପଣଙ୍କ ବିଜନେସ କେମିତି ଚାଲିଛି, ମୁଁ ଜାଣେ ନା ଆପଣଙ୍କ ମିନିଷ୍ଟ୍ରି କେମିତି ଚାଲିଛି, ମୁଁ ଜାଣେ ନା ଆପଣଙ୍କ ପରିବାର ପରିସ୍ଥିତି କଣ ଅଟେ, ଆପଣଙ୍କ ବ୍ୟକ୍ତିଗତ ଜୀବନର ପରିସ୍ଥିତି କଣ ଅଟେ। ପ୍ରିୟମାନେ, ଯୀଶୁଙ୍କୁ ଅନାନ୍ତୁ, ଆପଣ ବୁଡିବେ ନାହିଁ। ଜଣେ ଯୀଶୁଙ୍କୁ ଅନାନ୍ତି, ସେମାନେ କେବେ ବି ବୁଡିବେ ନାହିଁ। ବିଜନେସ ବୁଡିବ ନାହିଁ, ମିନିଷ୍ଟ୍ରି ବୁଡିବ ନାହିଁ, ପିଲାମାନେ ବୁଡିବେ ନାହିଁ, ଯେଉଁମାନେ ଯୀଶୁଙ୍କ ଆଡକୁ ଅନେଇବେ। ପ୍ରିୟମାନେ, ପତନରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ବୁଡିବା ପାଇଁ ଏଇ ଭବସାଗର ମଧ୍ୟରେ, ଏ ଜଗତ ମଧ୍ୟରେ ଯଦି ଆପଣ ବୁଡିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଲେଖାଯାଉଛି ପିତରଙ୍କର ଗୋଟେ ଭଲ ଗୁଣ, ସେ ବୁଡି ଯାଉ ଯାଉ ଚିତ୍କାର କଲେ। କଣ ଚିତ୍କାର କରନ୍ତି? ହେ ପ୍ରଭୁ, ମତେ ରକ୍ଷା କରନ୍ତୁ। ପ୍ରିୟମାନେ, ଅନେକ ଲୋକ ବୁଡି ଯାଆନ୍ତି, କିନ୍ତୁ ଯୀଶୁଙ୍କୁ ସାହାଯ୍ୟ ମାଗନ୍ତିନି। ଯେତେବେଳେ ଆପଣ ଯୀଶୁଙ୍କୁ ସାହାଯ୍ୟ ମାଗିବେ, ସାଙ୍ଗେ ସାଙ୍ଗେ ଯୀଶୁ କଣ କରିବେ? ହାତ ଧରିବେ। ସେଇ କ୍ଷଣି ହାତ ବଢାଇ ଧରି କହିଲେ। ମୋର ପ୍ରିୟ ମାନେ ମନେ ରଖନ୍ତୁ, ଯୀଶୁ କହୁନାହାନ୍ତି ଦେଖିଲୁ ପବନକୁ ଅନେଇଲୁ ପରା ଖା କନ୍ଦା, ସେଇଟା କହୁନାହାନ୍ତି। ସେ କଣ କହୁଛନ୍ତି? ସାଙ୍ଗେ ସାଙ୍ଗେ ଆମର ପ୍ରଭୁ ଏତେ ଉତ୍ତମ ଅଟନ୍ତି, ଜଣେ ଲୋକ ବୁଡିବା ସମୟରେ ଯଦି ଇମିଡିଏଟଲି ସେ ଯୀଶୁଙ୍କ ଆଡକୁ ଅନେଇବ, ମୋର ପ୍ରିୟ ମାନେ, ଯୀଶୁଙ୍କ ଆଡକୁ ଅନେଇବ, ସେ ରକ୍ଷା ପାଇଯିବ। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପରିସ୍ଥିତି ଯଦି ଭଲ ନାହିଁ, ପରିବାର ପରିସ୍ଥିତି ଭଲ ନାହିଁ, ମିନିଷ୍ଟ୍ରି ଭଲରେ ଚାଲୁନାହିଁ, ଚର୍ଚ୍ଚର କଣ୍ଡିସନ ଭଲ ନାହିଁ, ଆପଣ ଏପଟେ ସେପଟେ ଅନାନ୍ତୁ ନାହିଁ, ପ୍ରଭୁଙ୍କ ଆଡକୁ ଅନାନ୍ତୁ। Promotion comes from the Lord. Solution comes from the Lord. Healing comes from the Lord. କେବଳ ପ୍ରଭୁଙ୍କ ଆଡକୁ ଅନାନ୍ତୁ, ଆଉ କାହା ଆଡକୁ ଅନାନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ପତନ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଭୁଙ୍କ ଆଡକୁ ଅନାନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ କଥା ବୁଝିବା ପାଇଁ।